ନମସ୍କାର। ଯିଏ ଆମର ହାତକୁ ଧରି ପିଲାବେଳେ ବାଟ ଚଲେଇବା ଶିଖେଇଥାନ୍ତି, ଆମର ପ୍ରତିଟି ଅଳି ଅଝଟକୁ ସେ ପୂରଣ କରିଥାନ୍ତି, ସତ୍ୟତାର ବାଟକୁ ଆମକୁ ଦେଖେଇଥାନ୍ତି, ଆମେ ପଡ଼ିଗଲେ ଆମକୁ ହାତ ଧରି ଛିଡ଼ା କରିଦିଅନ୍ତି, ଆଖିରୁ ଝରୁଥିବା ଲୁହକୁ ହାତରେ ପୋଛି ଦିଅନ୍ତି, ନିଜେ ନ ଖାଇ ମଧ୍ୟ ଉପାସ ଥିଲେ ଆମକୁ ସେ ଖାଇବାକୁ ଦିଅନ୍ତି। ସେ ହେଲେ ବାପା, କେବଳ ବାପା, ଯିଏକି ପ୍ରତିଟି କଷ୍ଟକୁ ଛାତିରେ ସହିକି ଆମକୁ ଆଜି ଛୋଟରୁ ବଡ଼ଟେ କରିଛନ୍ତି। କେବେ ହେଲେ ବାପାଙ୍କୁ ବାପାଙ୍କ ମନରେ ଦୁଃଖ ଦେବା ଠିକ ନୁହେଁ। ଯାହା ପାଖରେ ବାପା ଅଛନ୍ତି, ତାଙ୍କ ପାଖରେ ସବୁ ଅଛି। ବାପା ଏଭଳି ଏକ ଶବ୍ଦ, ଯୋଉ ଶବ୍ଦକୁ ବୁଝିବା ପାଇଁ ହେଲେ ଆମେ ଯଦି 100 ଜନ୍ମ ନେବା ତେବେ ବୁଝିପାରିବା ନାହିଁ। ସିଏ ଆମ ପ୍ରତି କରିଥିବା ପ୍ରତିଟି କାର୍ଯ୍ୟ ଏତେ ମଧୁରରେ, ଏତେ ସ୍ନେହରେ ସେ କରିଥାନ୍ତି, ଆମେ କେବେ ବି ତାକୁ ସୁଝିପାରିବା ନାହିଁ। କେବେ ବି ଚେଷ୍ଟା କଲେ ଆମେ ସୁଝିପାରିବା ନାହିଁ। ଚେଷ୍ଟା କରିବା ବାପାଙ୍କ ମନରେ ଖୁସି ଦେବା ପାଇଁ, ତାଙ୍କ ମନରେ ଆନନ୍ଦ ଭରିଦେବା ପାଇଁ, ତାଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ। ତେବେ ଆମେ ଦେଖିବା, ଜୀବନରେ ଆମେ ଯାହା ଚାହୁଁଛେ ବାପାଙ୍କ ଆଶୀର୍ବାଦରେ ଆମେ ପାଇପାରିବା। ତେବେ ଜୀବନରେ ମୂଲ୍ୟବାନ ସମ୍ପତ୍ତି ଆମେ ଜାଣିଥିଲେ ବାପା ମା। ତେବେ ଆଜି ଜାଣିଲେ ବାପା, ବାପା ଶବ୍ଦର ମହତ୍ଵ। ଯଦି ଆପଣମାନଙ୍କୁ ଏଭଳି କଥା କିଛି ବି ଆପଣଙ୍କ ହୃଦୟରେ ଛୁଉଁଥାଏ ବା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ନିଜର ସୁମତାମତ ଦେବେ। ଏଭଳି ଆହୁରି କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଡାକ୍ତର ମୁକେଶ ରଞ୍ଜନ ମହାପାତ୍ର, motivational speaker.